ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଗୋଟେ ଦେଶ, ଗୋଟେ ରାଜ୍ୟ ଗଠନରେ ଗୋଟେ ପ୍ରମୁଖ ଭାବରେ ଭୂମିକା ଥାଏ ଯୁବ ଏବଂ ଛାତ୍ରମାନଙ୍କର। କିନ୍ତୁ ଦୁର୍ଭାଗ୍ୟର କଥା, ନୂଆ ସରକାର ଗଠନ ହେଲା ପରେ ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ସେ ପ୍ରତିଶ୍ରୁତି ଆଜି ଧୋକାରେ ପରିଣତ ହେଇଛି। ପ୍ରତିଶ୍ରୁତି ଦିଆଯାଇଥିଲା 1.5 ଲକ୍ଷ ଯୁବକ ଛାତ୍ରମାନଙ୍କୁ ସିଧାସଳଖ ସରକାରୀ ଚାକିରିରେ ନିଯୁକ୍ତି ଦିଆଯିବ। କିନ୍ତୁ ଆଜି ଏଭଳି ଅବସ୍ଥା ଆସିଲା, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଓଜେଏସ୍ ପରୀକ୍ଷା ଯେଉଁ ହେଇଥିଲା, ସେ ଓଜେଏସ୍ ପରୀକ୍ଷା ଏଭଳି ବିଭ୍ରାନ୍ତିକର ଥିଲା, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟ ଅତ୍ୟନ୍ତ ଚିନ୍ତାଜନକ। ସରକାରଙ୍କୁ ସେ କାଠଗଡ଼ାରେ ସୁପ୍ରିମକୋର୍ଟ ଛିଡ଼ା କରିକି ତାଙ୍କ ରାୟରେ କହିଛନ୍ତି, "You can not commit such blunder." ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ଏ ରାୟ ସାରା ଓଡ଼ିଶାର ଯୁବକ ଛାତ୍ରମାନଙ୍କର ଭବିଷ୍ୟତକୁ କିଭଳି ଭାବରେ ସରକାର ଖେଳ ଖେଳୁଛନ୍ତି, ଏ ରାୟରୁ ତାହା ସ୍ପଷ୍ଟ ହେଇଛି। ଏବଂ ଦ୍ୱିତୀୟ କଥା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯୋଡ଼ିଏ ଏକ୍ଜାମ୍ କଲେ, ଗୋଟେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଏବଂ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର। କିନ୍ତୁ ଯେଉଁ ପ୍ରଶ୍ନପତ୍ର ତାଙ୍କୁ ଦିଆଗଲା, ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କ ପାଇଁ ପ୍ରସ୍ତୁତ ନିର୍ଦ୍ଧାରିତ ପ୍ରଶ୍ନପତ୍ର ତାଙ୍କୁ ପ୍ରଦାନ କରାଗଲା ନାହିଁ। ସିଜିଏଲ୍ ଡିଫେନ୍ସ ଏକ୍ଜାମର ପ୍ରଶ୍ନପତ୍ର excise sub inspector, traffic sub inspector ପରୀକ୍ଷାର୍ଥୀମାନଙ୍କୁ ଧରେଇ ଦିଆଗଲା। ଆପଣମାନେ ଭାବନ୍ତୁ, କିଭଳି ଭାବରେ ଏ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଯେଉଁ ପ୍ରକାଶ କରୁଥିଲେ, ଓଡ଼ିଶାର ଯୁବକ ଛାତ୍ରମାନେ ଯେଉଁ ଭରସା ରଖିଥିଲେ ନୂତନ ସରକାର ପାଖରେ, ସେ ଭରସା କିଭଳି ଭାବରେ ତୁଟି ତୁଟି ଯାଉଛି, ଏଇଥିରୁ ଆପଣମାନେ ବିଚାର କରିବେ। ଏବଂ ଆଉ ଗୋଟିଏ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OAS ପରୀକ୍ଷା, ଯେଉଁ ପରୀକ୍ଷା ଜଣେ ଭଲ ଶିକ୍ଷାର୍ଥୀ, ସେ ଯିଏ ପ୍ରଶାସନିକ କ୍ଷେତ୍ରକୁ ନିଜର କ୍ୟାରିୟର ଭାବରେ ଗୋଟିଏ ବର୍ଷ ବର୍ଷ ଧରି ପ୍ରସ୍ତୁତ କରିଥାନ୍ତି ଏବଂ ବାପା ମାଆଙ୍କର ଗୋଟିଏ ବଡ଼ ଥାଏ ଯେ ମୋ ପୁଅ ଓଏସ୍ ହେବ, ପ୍ରଶାସନିକ ଅଧିକାରୀ ହେବ। କିନ୍ତୁ ଆନ୍ଥ୍ରୋପୋଲୋଜି ଯେଉଁ ପରୀକ୍ଷା, ସେ ପରୀକ୍ଷା ପେପର 1 ଦିନ ପେପର 2ର ପ୍ରଶ୍ନପତ୍ର ଧରେଇ ଦିଆଗଲା ଏବଂ ପେପର 2 ଯେଉଁଦିନ ପରୀକ୍ଷା, ସେଦିନ ପେପର 1ର କୋଶ୍ଚିନ୍ ପତ୍ର ଧରେଇ ଦିଆଗଲା। ଯେଉଁ ସଂସ୍ଥା ଉପରେ ଓଡ଼ିଶାର ଜନସାଧାରଣଙ୍କର ଅତୁଟ ବିଶ୍ୱାସ ଯେ ଏଭଳିକା ଭୁଲ ହେଇ ନପାରେ, ଏଭଳି ଭୁଲ ସରକାରଙ୍କର ଚରମ ବିଫଳତାକୁ କିଭଳି ଭାବରେ ଦର୍ଶାଉଛି, ତାକୁ ନିଜେ ଆପଣମାନେ ନିଜେ ଅନୁଭବ କରୁଥିବେ। ଏବଂ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେଉଁ ନୂଆ ଓ ପ୍ରଣୟନ କରାଯାଇଥିଲା ଯୁବକ ଛାତ୍ରମାନଙ୍କୁ ପାଠ ପଢ଼ିବା ପାଇଁ, ହାୟର ଏଜୁକେସନକୁ ପ୍ରେରିତ କରିବା ପାଇଁ ନୂଆ ଓ ମାଧ୍ୟମରେ ଛାତ୍ରବୃତ୍ତି ପ୍ରଦାନ କରାଯାଉଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। ଏବଂ 2020 ଯେଉଁ ନୂଆ ଶିକ୍ଷାନୀତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏଇ ଏକ ବର୍ଷ ଭିତରେ ରାଜ୍ୟ ସରକାର କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ ପ୍ରସ୍ତୁତ କରିପାରିଲେ ନାହିଁ। ଏବଂ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ସ୍ପେଶାଲିଷ୍ଟ ଯେଉଁ ଏକ୍ଜାମ୍, ତାକୁ 1 ଏପ୍ରିଲ 2025ରେ ହେବା କଥା, କିନ୍ତୁ ସେ ପରୀକ୍ଷାକୁ ମଧ୍ୟ ବାତିଲ କରାଗଲା ଏଇଥିପାଇଁ ଯେ ପ୍ରଶ୍ନପତ୍ର ମଧ୍ୟ ତା'ର ଲିକ୍ ହେଇଗଲା। ଏବଂ ବିଶେଷ କରି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ମାଧ୍ୟମରେ ଯେଉଁ ARI, ଅମିନ, ICDS supervisor, statistical field supervisor, ଏଇସବୁ ପରୀକ୍ଷାରେ ସାଂଘାତିକ ଇରେଗୁଲାରିଟିଜ୍ କେବେ ହେଲେ ଏଭଳି ଦେଖାଯାଇନଥିଲା, ଯାହା ଚଳିତ ଏକ ବର୍ଷ ଭିତରେ ଏହିସବୁ ପରୀକ୍ଷାରେ ମଧ୍ୟ ଯେଉଁ ସ୍ଥିତି ସୃଷ୍ଟି ହେଇଛି। ଏବଂ ସବୁଠାରୁ ଚିନ୍ତାଜନକ ବିଷୟ, OPSC ଯେଉଁ ପରୀକ୍ଷା କଣ୍ଡକ୍ଟ କରେ, SDI PRO, ସୂଚନା ଲୋକସମ୍ପର୍କ ଅଫିସରମାନଙ୍କର ଯେଉଁ ପରୀକ୍ଷା ପାଇଁ ଯେଉଁ 100 ମାର୍କ ସ୍ଥିରୀକୃତ ହେଇଥିଲା ଯେ 100 ମାର୍କର ପରୀକ୍ଷା ଦେଇକି ଜଣେ SDI PRO ହେବ, ଯେତେବେଳେ କୋଶ୍ଚିନ୍ ପ୍ରଶ୍ନପତ୍ର ଆସିଲା, ସେଥିରେ ଦେଖାଗଲା 94 ମାର୍କର ପ୍ରଶ୍ନ ସେଠି ଦିଆଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାର ଯୁବକ ଛାତ୍ରମାନେ, ଓଡ଼ିଶାର ମୁରବୀମାନେ, ଓଡ଼ିଶାର ଜନସାଧାରଣ କିଭଳି ଭାବରେ ସରକାରଙ୍କର ଏଇ ଯେଉଁ ଯୁବକ ଛାତ୍ରମାନଙ୍କ ପ୍ରତି ଏଇ ଯେଉଁ ଚରମ ଅବହେଳା, ଇଏ ତ କେବଳ ଅବହେଳା କୁହାଯିବନି, ଏଇ ଯେଉଁ ଚରମ ବିଫଳତା, ତାକୁ ଓଡ଼ିଶାର ଯୁବକ ଛାତ୍ରମାନଙ୍କ ଉପରେ ମେଧାବୀ ଛାତ୍ରମାନଙ୍କର ମାନସିକତାକୁ ସମ୍ପୂର୍ଣ୍ଣ ଭାବରେ ଦୋହଲେଇ ଯାଇଛି। ଆଜି ଯୁବକ ଛାତ୍ରମାନଙ୍କୁ କିଭଳି ଭାବରେ ନିଯୁକ୍ତି, ଆତ୍ମନିଯୁକ୍ତି ଏବଂ ବୈଷୟିକ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ସ୍କିଲ୍ ଡେଭଲପମେଣ୍ଟରେ ତାଙ୍କର ସ୍କିଲ୍କି କିଭଳି ଭାବରେ ଅପସ୍କିଲ୍ କରାଯିବ ଏବଂ ତାଙ୍କୁ କିଭଳି ଭାବରେ ଓଡ଼ିଶାର ଗଠନରେ ତାଙ୍କୁ ବିନିଯୋଗ କରାଯିବ ଏ ମାନବ ସମ୍ବଳକୁ, ସେଥିପାଇଁ ସରକାରଙ୍କର କୌଣସି ରୋଡ଼ ମ୍ୟାପ୍ ନାହିଁ ନୂତନ ସରକାରଙ୍କର। ଆପଣମାନେ ଜାଣିଛନ୍ତି, ପ୍ରକୃତି ଆମକୁ ବହୁତ କଥା ଦେଇଛି। ଆମର ମାଟି ତଳେ ରହିଛି ଖଣିଜ ସମ୍ପଦ, ଆମର ରହିଛି 480 କିଲୋମିଟର ବେଳାଭୂମି, ଆମର ରହିଛି ପ୍ରଚୁର ମାନବ ସମ୍ବଳ, ଯେଉଁ ଯୁବ ଛାତ୍ରଙ୍କୁ ଧରିକି ଓଡ଼ିଶାର ବିକାଶର ସ୍ୱପ୍ନ ନବୀନ ବାବୁ ଦେଖିଥିଲେ। ଏବଂ ଓଡ଼ିଶାରେ କେବଳ ଶିଳ୍ପାୟନ ନୁହଁ, ବୈଷୟିକ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ କେବଳ ନୁହଁ, ଆପଣ ବର୍ତ୍ତମାନ କମ୍ପ୍ୟୁଟରରେ, ସଫ୍ଟୱେରରେ ବର୍ତ୍ତମାନ ପୂର୍ବ ଭାରତରେ ଓଡ଼ିଶା, ବର୍ତ୍ତମାନ ଭୁବନେଶ୍ୱର ଗୋଟେ ମୁଖଶାଳା ହେଇଛି ଓଡ଼ିଶା। କିନ୍ତୁ ଦୁର୍ଭାଗ୍ୟର କଥା, ଏକ ବର୍ଷ ଭିତରେ ଓଡ଼ିଶାର ଯୁବକ ଛାତ୍ର ଆଜି ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇଛନ୍ତି। ଏଇ ଏକ ବର୍ଷର ଚରମ ବିଫଳତା, ଯୁବକମାନଙ୍କ ପ୍ରତି ଏଭଳି ଆଭିମୁଖ୍ୟକୁ ନେଇ ଆସନ୍ତା 18 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରରେ ଓଡ଼ିଶାର, ସମଗ୍ର ଓଡ଼ିଶାର ଯୁବକ ଛାତ୍ର ନେତୃତ୍ୱ ଏକାଠି ହେବେ, ଚର୍ଚ୍ଚା ଆଲୋଚନା କରିବେ। ସ୍ୱାଧୀନୋତ୍ତର ଭାରତବର୍ଷରେ ଓଡ଼ିଶାର ବିକାଶର ଯେଉଁ ସ୍ୱପ୍ନ ତିଆରି ହେଇଥିଲା 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ନବୀନ ବାବୁଙ୍କ ନେତୃତ୍ୱରେ, ତାର ଯେଉଁ ଏକ ବର୍ଷ ଭିତରେ ଯେଉଁ ଚରମ ବିଫଳତା ଆଜି ସୃଷ୍ଟି ହେଇଛି, ସେ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରାଯିବ। ଏବଂ ସମଗ୍ର ଓଡ଼ିଶାରୁ ଯୁବ ଛାତ୍ର ନେତାମାନେ ପୁରୀ ଆସିବେ, 18 ତାରିଖ ଦିନ ସମ୍ମିଳିତ ହେବେ ଏବଂ ସେମାନେ ସେମାନଙ୍କର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବେ। ଏବଂ ସେଇଦିନ ରୋଡ଼ ମ୍ୟାପ୍ ତିଆରି ହେବ ସାରା ଓଡ଼ିଶାରେ କିଭଳି ଭାବରେ ଯୁବକ ଛାତ୍ରମାନଙ୍କୁ କେବଳ ନିଯୁକ୍ତି କେବଳ ନୁହଁ, କିଭଳି ଭାବରେ ଏଇ ଯେଉଁ ସରକାରଙ୍କର ଚରମ ବିଫଳତା ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବୁ ଏବଂ ଆଗାମୀ ଦିନରେ ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ।